ଭାଙ୍ଗିଗଲା ମନ, ଛିଣ୍ଡିଗଲା ସମ୍ପର୍କ, ଫାଟିଗଲା 10 ବର୍ଷର ପ୍ରେମ। କମେଡି କପୁଲ ଗୁଲୁଆ ବର୍ଷା ଘରକଳିକୁ ନେଇ କାଲିଠୁ ଚର୍ଚ୍ଚା ଜୋର। ପ୍ରେମ କରି ବାହା ହୋଇଥିଲେ, ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ ବି ଥିଲେ। କେତେବେଳେ ଲୋକଙ୍କୁ ହସାଉଥିଲେ, କିନ୍ତୁ ଆଜି ନିଜେ ଲୋକହସା ହୋଇଯାଇଛନ୍ତି। ହୋମନିଆକୁ ସାକ୍ଷୀ ରଖି ସଂସାର ଗଢ଼ୁଥିଲେ, ଏବେ ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ହଲ୍ଲାପଟା ଚଳାଇଛନ୍ତି। ଦାଣ୍ଡ ଦୁଆରେ ପଡ଼ିଲାଣି କମେଡିଆନ କପୁଲ ଗୁଲୁଆ ଓ ବର୍ଷାଙ୍କ ପାରିବାରିକ ବିବାଦ। ସ୍ତ୍ରୀ ବର୍ଷାଙ୍କ ଅଭିଯୋଗ, ସବୁରି ମୂଳରେ ପରକୀୟା ପ୍ରୀତି। ସଂସାର ଭାଙ୍ଗିଦେଲା ସ୍ୱାମୀଙ୍କ ଝିଅ ସମ୍ପର୍କ। ଦୁହିଁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି କୁହୁଳୁଥିବା ବିବାଦ ବଡ଼ ଦିନରେ ବିସ୍ଫୋରଣ ହେବା ପରେ ଏକ ସାକ୍ଷାତକାରରେ ମୁହାଁମୁହିଁ ହୋଇଥିଲେ ପତି ଓ ପତ୍ନୀ। ପରସ୍ପର ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। କାନ୍ଦି କାନ୍ଦି ଗୁଲୁଆଙ୍କ ନିର୍ଯାତନା କାହାଣୀ ବଖାଣିଥିଲେ ବର୍ଷା। ବିବାଦର ମଞ୍ଚ କଥା କହି ସ୍ୱାମୀଙ୍କୁ ସିଧା ନିଶାନା କରିଥିଲେ। ତେବେ ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗୁଲୁଆଙ୍କ ବାପା। ସେ କହିଛନ୍ତି, ମୋ ପୁଅକୁ ଫସାଇବାକୁ ଷଡ଼ଯନ୍ତ୍ର କରାଯାଇଛି। ଏପରିକି ଗୁଲୁଆ ପରକୀୟାକୁ ସ୍ୱୀକାର କରିଥିବା ବେଳେ ପୁଅର ଅନ୍ୟ ଝିଅ ସହିତ ସମ୍ପର୍କ ନଥିବା କହିଛନ୍ତି ବାପା। ସେପଟେ ଗୁଲୁଆଙ୍କ ସହଯୋଗୀଙ୍କ କହିବା ଅନୁଯାୟୀ, ଉଭୟଙ୍କ ଭିତରେ ପାରିବାରିକ ଝଗଡ଼ା ଗତ 8 ମାସ ହେବ ଚରମ ସୀମାରେ ପହଞ୍ଚିଥିଲା। ଏକାଠି ସୁଟିଂ କରୁଥିଲେ, ହେଲେ ବର୍ଷା ଗୁଲୁଆ ଅଲଗା ରହୁଥିଲେ। ପାରିବାରିକ ବିବାଦ ନେଇ ଉଭୟ ବର୍ଷା କି ଗୁଲୁଆଙ୍କ ତରଫରୁ ଏଯାଏଁ ଥାନାରେ କୌଣସି ଏତଲା ହୋଇନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ସେଲିବ୍ରିଟି ଦମ୍ପତିଙ୍କ ସମ୍ପର୍କ କେଉଁ ନୂଆ ମୋଡ଼କୁ ଯାଉଛି। Bureau report, Dinalipi live.